କହିବେ ଜନତା ଆଉ ଶୁଣିବେ ସରକାର। ଏମନିୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ଆମେ ପହଞ୍ଚିଛୁ ଆମରି ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏମ୍ ନ୍ୟୁଜ୍ର ଖୋଲା ଖବର ଆଜି ଯେତେବେଳେ ନ୍ୟୁଜ୍ ପ୍ରସାରଣ କରିବ, ଆମରି ପଞ୍ଚାୟତର ଜଣେ ଗ୍ରାମ ରକ୍ଷୀ ଥିଲେ, ତାଙ୍କ ଘର ଆଣ୍ଠୁଆରୀ, ସେ ବାଲିଅନ୍ତାରେ କାର୍ଯ୍ୟରତ ଥିଲେ, ମରିଗଲେଣି। ତାଙ୍କର ପୁଅ ହେଉଛନ୍ତି କୁମର ମଲ୍ଲିକ। ଯେ କୁମର ମଲ୍ଲିକ ଘରକୁ ଯିବାକୁ ବାଟ ଖଣ୍ଡେ ନାହିଁ। ଦୀର୍ଘ ଦିନ ହେବ ସେମାନେ ରହିଛନ୍ତି। ପଞ୍ଚାୟତ ଠାରୁ ଅନେକ ଜାଗାରେ ଅଭିଯୋଗ କଲେ ମଧ୍ୟ
ବାଲିଅନ୍ତା ବ୍ଲକକୁ ଅନେକ ଯୋଜନା ଆସୁଛି, ହେଲେ ଗରିବଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ବାଟବଣା ହୋଇଯାଉଛି ଯୋଜନା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ପଞ୍ଚାୟତ ଘର ଆଣ୍ଠୁଆରୀ କୁମର ମଲ୍ଲିକଙ୍କ ଦୁଃଖର କଥା। ଦୀର୍ଘ 10 ବର୍ଷ ବିତିଗଲା, ଭଗବାନଙ୍କ ଭରସାରେ ଦିନରାତି କାଦୁଅ ଜଙ୍ଗଲ ଭିତରେ ଯାତାୟାତ କରୁଛନ୍ତି କୁମର ମଲ୍ଲିକ। ଆଣ୍ଠୁଏ ଆଣ୍ଠୁଏ କାଦୁଅ ଅବସ୍ଥାରେ ଏପରି ଯେ ସାଇକେଲ ଆସିବା ତ ଦୂରର କଥା, ସାଇକେଲକୁ କାନ୍ଧେଇକି ଆଣିବାକୁ ପଡୁଛି। ପାଦରେ ଚାଲି ଚାଲି ଯିବା ତ କଷ୍ଟକର, ଘରୁ ବାହାରିଲେ ହାତରେ ଚପଲ ଧରିକି କାଦୁଅ ରାସ୍ତାରେ ଯିବାକୁ ପଡୁଛି। ସେ କାଦୁଅ ରାସ୍ତା ଏଭଳି ରହିଛି ଯେ କୌଣସି ଦେହ ଖରାପ ହେଲେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ରୋଗୀକୁ ଟେକି ଟେକି ଆମ୍ବୁଲାନ୍ସ ପାଖକୁ ଆଣିବାକୁ ପଡୁଛି। ଏ କାଦୁଅ ପଚପଚ ରାସ୍ତା ଭରସାରେ ବର୍ଷ ବର୍ଷ ଧରି ବଞ୍ଚିଛନ୍ତି ପରିବାର 10 ଜଣ ପ୍ରାଣୀ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ତାଙ୍କର କହିବା କଥା, ଆମେ ଯଦି ଯିବାକୁ ଚାହୁଁଛୁ, ଯେଉଁ ବାଟରେ କିଛି ଗଡ଼ିଆ ଅଛି, ଗଡ଼ିଆ ସାଇଡ଼ରେ ମଧ୍ୟ ହୁଡ଼ା ଅଛି, ଆଉ କିଛି ଜାଗା ନିଜ ଲୋକଙ୍କର ଅନ୍ୟମାନଙ୍କର ଅଛି। ଏଠି ହଜାର ହଜାର ଏକର ଅନାବାଦୀ ଅଛି। ଅନାବାଦୀ ଯେଉଁ ଜାଗା ଅଛି, ସେମାନଙ୍କୁ ଜମିବାଡ଼ି ଥିବା ଲୋକ ସେ ଅନାବାଦୀ ଖାଉଛନ୍ତି, ମଧ୍ୟ ଅବହେଳିତ ଅଛନ୍ତି। ଯେ କୁମର ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ?
ଆଜ୍ଞା, କୁମର ମଲ୍ଲିକ।
ଯେ ଆପଣ, ଆମେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଯାହାକି ଆପଣଙ୍କର ଘରକୁ ଯିବାକୁ ରାସ୍ତା ଖଣ୍ଡେ ନାହିଁ।
ନାହିଁ।
ନାହିଁ ନଥିବା ଅସୁବିଧା ଭୋଗୁଛେ। ଯେ ଏମ୍ ନ୍ୟୁଜ୍ର ଯୋଉ ଖୋଲା ଗାଁକୁ ଚାଲା ଯୋଉ ଅଭିଯାନରେ ଗରିବ ଲୋକଙ୍କ କଥା ଦୁଃଖ ସୁଖ ଦେଖନ୍ତୁ, ବର୍ଷା ପକଉଛି, କିନ୍ତୁ ଏମନିୟୁଜ୍ ଓଡ଼ିଶା ଟିଭି ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି। କଣ କହିବେ ରାଜ୍ୟ ସରକାରଙ୍କୁ?
ବାପା ଯାଇ ତାଙ୍କ ବାପା ଗଲେ ବି ମଧ୍ୟ ଆମେ ଗୋଟେ ଅସୁବିଧା ସୁବିଧାରେ ବି ସେମିତି ହେଇକି ଚଳି ଚାଲିଛୁ।
ଆପଣ ଏଇଠି କେତେ ବର୍ଷ ହବ ଯୋଉ ଘରେ ରହୁଛନ୍ତି, ଆପଣ ଜାଗା ନାହିଁ ରାସ୍ତାକୁ ଯିବାକୁ?
ସାରେ 80 ବର୍ଷ ଉପରେ ହେଲାଣି ଆଜ୍ଞା। ଏମିତି ଆମେ ଭୋଗୁଛୁ ଆଜ୍ଞା, ଏ କାଦୁଅ ପଙ୍କରେ ଆଜ୍ଞା ଯାଉଛୁ, ହଇରାଣ ବି ପୁରା ହଉଛୁ।
ଯେ ଏବେ ରାଜ୍ୟ ସରକାରକୁ କଣ କହିବେ? 80ତମ ସ୍ୱାଧୀନତା ଦିବସ ଯେତେବେଳେ ସରକାର ପାଳନ କରୁଛନ୍ତି, ଯେ ଆପଣ ଯାତାୟାତ ପାଇଁ ଖଣ୍ଡେ ରାସ୍ତା ନାହିଁ।
ରାସ୍ତା ନାହିଁ।
ରାସ୍ତା ପାଇଁ କଣ ପ୍ରତିକାର ହେଲେ ଆପଣ ସନ୍ତୁଷ୍ଟ ହେବେ, ରାଜ୍ୟ ସରକାର କୁହନ୍ତୁ।
ଆଜ୍ଞା, ଆମେ ଦେଖୁଛୁ ତ ଘର ପାଖରେ ବିଲ ଅନାବାଦୀ ବି ମାଡ଼ି ବସି ରଖିଛନ୍ତି, ଆଉ ସେ ବି ଜମିଟା କହୁଛନ୍ତି ଆମର ବୋଲି। ଆଉ ତେଣୁକରି ସ୍କୁଲ ପତ୍ର ଆମେ କୁଆଡ଼େ ଅସୁବିଧା ସୁବିଧା, ଡେଲିଭରି, ଡାକ୍ତର, ମେଡ଼ିକାଲ ଆଜ୍ଞା ବାହାରିକି ଯାଇ ହେଉନି ହଠାତ।
ଆଜି ଆପଣଙ୍କୁ ଆମେ ଦେଖେଇବୁ, ଦୀପତଳ ଅନ୍ଧାରରେ ରହିଅଛନ୍ତି ଏକ ପରିବାର, ଯାତାୟାତ ପାଇଁ ରାସ୍ତାଟିଏ ନାହିଁ।
100 ବର୍ଷ ଉର୍ଦ୍ଧ୍ୱ ହବ ଏମାନେ ଏଇଠି ବସବାସ କରୁଛନ୍ତି, କିନ୍ତୁ ବାଟ ନାହିଁ। ଛୋଟ ଛୋଟ ଛୁଆଙ୍କୁ ଧରି ଯାଉଛନ୍ତି।
ଏବଂ ସରକାର ଅଧିକାରୀମାନେ ଜାଣିଥିଲେ କି ନା ନାହିଁ, ଆସନ୍ତୁ ଖୋଲା କଥା ହେବା। ଏଇ ଯୋଉ ଆପଣ ଏଇ ଅନ୍ଧାର ରାସ୍ତାରେ ଯିବା ଆସିବା କରୁଛନ୍ତି, ରାସ୍ତା ନାହିଁ ଘରେ, ଆପଣ କେମିତି କ'ଣ ସମସ୍ୟା?
ବହୁତ ହଇରାଣ ହେଉଛୁ। ଗୋଟେ ଡେଲିଭରି କେସ୍ ନେଲା ବେଳକୁ ହଇରାଣ ହେଉଛୁ। ଗୋଟେ ଛୁଆଟେ ନେଇକି ଯିବାକୁ ମେଡ଼ିକାଲ ଯିବାକୁ ହଇରାଣ ହେଉଛୁ। ଆଡ଼େ ବି ଗୋଟେ ବୁଢ଼ା ବୁଢ଼ୀ ଆମର ଥିଲେ, ଗୋଟେ ମେଡ଼ିକାଲ ଆମ୍ବୁଲାନ୍ସ ଆସିବାକୁ ବି ବାଟ ନାହିଁ ବୋଲି ମାନେ ଏତେ କାନ୍ଦି ବୋବେଇକି ଆମେ ନେହୁରାଉଛୁ ଗାଁ ଲୋକଙ୍କୁ, ଖଣ୍ଡେ ରାସ୍ତା ଦିଅ ବୋଲି। ଆମକୁ ବି ଦେଲେନି। ମୋ ଡେଲିଭରି ଝିଅ ବି ଗୋଟେ ବୋହୂଟେ ହେଲା ବି, ଗୋଟେ ଝିଅ ବେଳକୁ ଗୋଟେ ଡେଲିଭରି ହେଲା ବେଳକୁ ବାଟରେ ହେଇଗଲା। ଏମିତିଆ ଲାଗୁଥିବ, ସରକାର କାହିଁକି ଆମକୁ ଏମିତି ଗୋଟେ ରାସ୍ତା ନାହିଁ, ଘାଟ ନାହିଁ, ଆମେ ବହୁତ ବ୍ୟବସ୍ଥା ହେଉଛି।
ଆପଣ ଏଇ ଯୋଉ ଜାଗାରେ ଅଛନ୍ତି, ଆପଣଙ୍କ ନିଜ ଜାଗା ନା ସରକାରୀ ଜାଗାରେ ଅଛନ୍ତି?
ନାହିଁ, ଆମର ଏଇଟା ଜାଗା।
ନିଜ ଜାଗା। ଯେହେତୁ ଯିବା ଆସିବା ପାଇଁ ରାସ୍ତା ପାଇଁ ଆପଣ ନାହିଁ, ଏଠି ସରକାରଙ୍କର ରାସ୍ତା କିଛି ରହିଛି?
ତାଙ୍କର ଅଛି, ଅନାବାଦୀ ଗୋଚର ଅଛି।
ଗୋଚର ଅଛି। ସେପଟେ ଯିବା ଆସିବା କରିବାକୁ କିଛି ଅସୁବିଧା ହେଉଛି?
ଅସୁବିଧା କାଦୁଅ ଫଙ୍କ ହେଉଛି ରାସ୍ତା। ସେମାନେ କହିଲା କ'ଣ ବହୁତ ବି ଆମେ ସରକାରଙ୍କୁ ଲେଖାଲେଖି କରିକି ଦେଲେ ବି ହେଉନି, ରାସ୍ତା ଖଣ୍ଡେ ଦେଉନାହାନ୍ତି। କହିବେ ବହୁତ ଆମେ ହଇରାଣ ହେଉଛୁ।
ଆପଣ କେତେ ଜଣ ରହୁଛନ୍ତି ଏଠି?
ପରିବାର ଭିତରେ 15, 20 ଜଣ ଖଣ୍ଡେ ହେବେ।
15, 12, 15 ଜଣ ଆଜ୍ଞା। ହଁ।
ଯେ 15-20 ଜଣ ଏ ଘରେ ରହୁଛନ୍ତି, କିନ୍ତୁ ଗୋଟେ ଯାତାୟାତ ପାଇଁ ଗୋଟେ ରାସ୍ତା ନାହିଁ। ବଡ଼ ଦୁଃଖର କଥା ଦେଖିବାକୁ ମିଳୁଛି। ଯେତେବେଳେ ରାସ୍ତାଟି ଗୋଟେ ନାହିଁ, ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, କାଲି ଯଦି କୌଣସି ଗୋଟେ ଅସୁବିଧା ହେଇଯାଉଛି, ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଇଏ ବଡ଼ ଦୁଃଖର କଥା।
କିନ୍ତୁ ସେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏଇଠି ଅଛନ୍ତି, ତ ତାଙ୍କ ପାଖକୁ ଗୋଟିଏ ରାସ୍ତା ନାହିଁ। କିନ୍ତୁ କ'ଣ ହେଉଛି, ଆଣ୍ଠୁଆରୀ ମୌଜାରେ ହଜାର ହଜାର ଜମି ଅନାବାଦୀ ଗୋଚର ଅଛି, ତାକୁ ଥିବା ଲୋକ ଚାଷ କରୁଥିବା ବେଳେ କିନ୍ତୁ ତାଙ୍କ ଘରକୁ ରାସ୍ତା ଖଣ୍ଡେ ନାହିଁ। ଆମେ ଏମନିୟୁଜ୍ ଓଡ଼ିଶା ଟିଭି ଦେଖାଏ ଠିକ୍, କହେ ଠିକ୍। ଏ ନେଇ ତାଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛୁ, ଯେ କୁମାର ମଲ୍ଲିକ ଯଦି ତାର ବ୍ୟକ୍ତିଗତ ଜାଗା ଏଠି କାହାର ଅଛି, ତାକୁ ରାସ୍ତା ପାଇଁ ଯେଉଁ ଅନାବାଦୀ ଅଛି ଜାଗା ସରକାର ତରଫରୁ ତାକୁ ହସ୍ତାନ୍ତର କରାଯାଇ କୁମାର ମଲ୍ଲିକ ଖଣ୍ଡେ ରାସ୍ତା ଦିଆହଉ। କାହିଁକି ଛୋଟ ଛୋଟ ପିଲା ରହି ବହୁତ ମାନେ ଅସୁବିଧାରେ ଅଛନ୍ତି, 20 ଜଣ ପରିବାର।
ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁମାର ମଲ୍ଲିକଙ୍କ ପରିବାର। ଦେଖିବାକୁ ବାକି ରହିଲା ଆମ ଏମ୍ ନ୍ୟୁଜ୍ର ପ୍ରସାରଣ ପରେ କେବେ ସରକାର ଦୃଷ୍ଟି ଦେଉଛନ୍ତି ତାଙ୍କୁ, ଏବେ କେବେ ତାଙ୍କ ଘରକୁ ରାସ୍ତା ଦେଉଛନ୍ତି ଖଣ୍ଡେ।
ବାରମ୍ବାର ଅଭିଯୋଗ ପରେ ବି ସରକାର, ପ୍ରଶାସନ ଓ ନେତା ବାବୁମାନେ ନୀରବତା ସାଜିଛନ୍ତି କାହିଁକି? ଏମିତି ଆଉ କେତେ ଦିନ ପରିବାର? ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆମ ଏମ୍ ନ୍ୟୁଜ୍ର ପ୍ରସାରଣ ପରେ କେବେ ଏହି ପରିବାର ଦୁଃଖ ଦୂର ହେଉଛି। ଭୁବନେଶ୍ୱରରୁ ଦେବରାଜ ସହିତ କ୍ଷୀରୋଦ ପଣ୍ଡାଙ୍କ ସହ ମୋଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।